ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଥର ମାନେ ନୂଆ ବର୍ଷ ଆଉ ନୂଆ ଦିନଟି ମୋର ବହୁତ ହି ଭଲରେ ଯାଇଥିଲା। ମୁଁ କେବେ ବି ଭାବିନଥିଲି ମୋର ଏତେ ଭଲରେ ଦିନଟି ଯିବ। ଆଉ ସକାଳୁ ଦେଖୁଥିବେ ମୁଁ ଗାଧେଇ ପାଧେଇ ରେଡ଼ି, କିନ୍ତୁ ମୋ ଶାଶୁ ଘରେ ଥିଲି। ଯାହା ହଉ ନୂଆ ବର୍ଷ ଦିନ ହିଁ ମୋର ଘରକୁ ଯିବାର ଥିଲା, ମାନେ ଆମ ଘରକୁ। କିନ୍ତୁ ମୋ ଶାଶୁ ଯାହା ହଉ ଆଗ ଦିନଠୁ ପଠାଇଦେଲେ, ଯେହେତୁ ବାପା ଫୋନ୍ କରିଥିଲେ। ଆଉ ମୁଁ ମନ୍ଦିର ଯିବା ପ୍ଲାନିଂରେ ହିଁ ନଥିଲି, ଏମିତି ଭାବିଥିଲି ମନ୍ଦିର ଯିବି, କିନ୍ତୁ ସେ ଦିନଟା ସାରା ମୋର ମନ୍ଦିରରେ ହିଁ କଟିଲା। ଆଉ ସକାଳୁ ଆସି ଦେଖୁଥିବେ ମୁଁ ମନ୍ଦିରରେ ମୁଣ୍ଡିଆ ମାରି ଆଉ ଆମ ମନ୍ଦିରର ମାନେ ପ୍ରସାଦ ପାଇଥିଲି, ଭାଙ୍ଗ ଯେଉଁ ହେଇଥିଲା ଭାଙ୍ଗଟା ମୁଁ ପାଇଥିଲି, ଏତେ ଭଲ ଲାଗିଥିଲା, ମୋ ମାନେ ଭାବି ପାରିବେନି ଆପଣ। କିନ୍ତୁ ସେ ଦିନଟା ସାରା ହିଁ ମୋର ମନ୍ଦିରରେ କଟିଛି। ବାପା, ମୁଁ, ମୋ ଝିଅ, ଆମେ ତିନି ଜଣ ଯାକ ମାନେ ମନ୍ଦିରରେ ଦିନ ସାରା ରହିଥିଲୁ 4ଟା 4:30 ପର୍ଯ୍ୟନ୍ତ। କାହିଁକି ରହିଥିଲୁ, କ'ଣ ପାଇଁ ରହିଥିଲୁ, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ ବାପାଙ୍କର ଗୋଟେ କିଛି ପୂଜା ଥିଲା ମାନେ ମନ୍ଦିରରେ କରିବାର, ମାନେ ଆଗରୁ ଯେମିତି ଯାଚନ୍ତି ଆପଣମାନେ ଜାଣିଥିବେ, କିଛି ମାନେ ଦେହ ଖରାପ କ'ଣ ପାଇଁ ବାପା ଯାଚିଥିଲେ। ଆଉ ଦୁଇଟି ମାନେ ନାଗ ମୂର୍ତ୍ତି ଯେଉଁ ଦେବା ପାଇଁ ପିତ୍ତଳର, ତେଣୁକରି ଆମେ ସେଇଟା ଦେବା ପାଇଁ ମନ୍ଦିରକୁ ଆସିଥିଲୁ। ଆଉ ମନ୍ଦିରରେ ମୁଁ ସବୁ କାମ କରିଥିଲି ଆଉ ମନ୍ଦିରରେ ଲାଷ୍ଟରେ ମଧ୍ୟ ଖାଇବା ପିଇବା କରିଥିଲି, ବହୁତ ହି ଭଲ ଲାଗିଥିଲା। ମୁଁ କେବେ ଭାବିନଥିଲି କି ମାନେ ଏତେ ସୁନ୍ଦର ମୋର ଦିନଟି ଯିବ। ନୂଆ ବର୍ଷର ଫାଷ୍ଟ ଦିନ ତ ମୋର ଏତେ ଭଲରେ ଯାଇଛି, ଦେଖିବା ଆଗକୁ କେମିତି କ'ଣ ଯାଉଛି। ମୋତେ ତ ବହୁତ ହି ଭଲ ଲାଗିଥିଲା। ଲାଗୁଛି ମୋର ଦିନ ଗୁଡ଼ା ମାନେ ଯେମିତି ପଜିଟିଭ୍ ଭାବିଲେ ପଜିଟିଭ୍ ହୁଏ, ଲାଗୁଛି ପ୍ରଥମ ଦିନଟି ଯେହେତୁ ମୋର ଏତେ ଭଲରେ ଯାଉଛି। ଆଉ ବାପା ମା ଘରେ ମାନେ ଘର ପୁଣି ଆମ ଗାଁ ମନ୍ଦିର ହିଁ ଭଲରେ ଏତେ ଭଲରେ ମୋର କଟିଛି, ଆଗକୁ ବହୁତ ଭଲରେ ମାନେ କଟିବ ବୋଲି ଲାଗୁଛି। ଆଉ ମୁଁ ଆଶା କରୁଛି ସମସ୍ତେ ମଧ୍ୟ ଏ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ବହୁତ ଭଲ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ମାନେ ସୁସ୍ଥ ରୁହନ୍ତୁ। ଆଉ ଭଲ ମାନେ ଭଲଟା ହିଁ ତ ସୁସ୍ଥ ଆରୋଗ୍ୟ ହିଁ, ଏଇଟା ହିଁ ତ ଭଲ କାମନା କରିବା କଥା, ୟାଠୁ ଆଉ ଭଲ ଜିନିଷ କିଛି ନାହିଁ। ଆଉ ଆମ ଗାଁ ମନ୍ଦିରର ସାମ୍ନାରେ କେତେ ସୁନ୍ଦର ଗୋଟେ ବୃଷଭ ହେଇଛି, ଆ ପାଖରେ ମଧ୍ୟ ଗୋଟେ ରିଲ୍ସ ବନେଇଥିଲି, ଆପଣମାନେ ଦେଖିଥିବେ। ଏଇଠୁ ଏଣ୍ଟ୍ରିଟା ଆପଣମାନଙ୍କୁ ମାନେ ଦେଖେଇଲି, ତାପରେ କ'ଣ କେମିତି ପୂଜାଟି ହେଇଥିଲା ସେଇଟା ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି।
ଈଶ୍ୱରୀ ସର୍ବଭୂତ୍ୱାନା ତ୍ୱାମିହ ପ୍ରୟୋଶ୍ରିୟ ଲଗାତୁ ଚନ୍ଦନ ନିତ୍ୟ ସତ୍ୟତା ଧାରୟାମହ। ଓಂ ବଟୁମନ୍ତ୍ରେଶ୍ୟ ଭୈରବ ଋଷି ଅନୁଷ୍ଠୁପ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବ ଦେବତା ଗୋତ୍ର ଭରଦ୍ୱାଜ ଗୋତ୍ରୋତ୍ପନ୍ନ ଫକୀର ମୋହନ ବୀରବର୍ମଣ ମମଃ ବଟୁଗ୍ରହଣେ ବିନିଯୋଗ। ଆଙ୍ଗୁଠି ଦେଖାଅ। ନତସି କୁସୁମ ଶ୍ୟାମ ମହେଶ୍ୱର। ଓಂ ହ୍ରୀଂ ଶ୍ରୀଂ ମହାବଟୁକାୟ ନମୋ ନମଃ।
ଭିତରେ ଟିକେ ଦିପଟ ଲଗେଇଲେ ଭଲ ହବ। ତମେ ଗୋଟେ କାମ କର, ସେ ଏପଟ ଫାଳ ଗ୍ରିଲଟା ବନ୍ଦ କର। ସେ କଳସ ଆଗକୁ ରଖିବା କି? ଫୁଲ ତମେ ତୋଳିକି ଆଣିବ ପୁରା।
ନିତ୍ୟପୃଷ୍ଟ କରେଶ୍ୱିଣୀ ଈଶ୍ୱରୀ ସର୍ବଭୂତ୍ୱାନା ତ୍ୱାମିହ ପ୍ରୟୋଶ୍ରିୟ ଲଗାତୁ ଚନ୍ଦନ ନିତ୍ୟ ସତ୍ୟତା ଧାରୟାମହ। ଓಂ ବଟୁମନ୍ତ୍ରେଶ୍ୟ ଭୈରବ ଋଷି ଅନୁଷ୍ଠୁପ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବ ଦେବତା ଗୋତ୍ର ଭରଦ୍ୱାଜ ଗୋତ୍ରୋତ୍ପନ୍ନ ଫକୀର ମୋହନ ବୀରବର୍ମଣ ମମଃ ବଟୁଗ୍ରହଣେ ବିନିଯୋଗ। ଆଙ୍ଗୁଠି ଦେଖାଅ। ନତସି କୁସୁମ ଶ୍ୟାମ ମହେଶ୍ୱର। ଓಂ ହ୍ରୀଂ ଶ୍ରୀଂ ମହାବଟୁକାୟ ନମୋ ନମଃ।
ସେପଟେ ବାପା ବସିଗଲେ ପୂଜାରେ, କାହିଁକିନା କର୍ତ୍ତା ହିସାବରେ ବାପା ହିଁ ବସିବେ। ମୁଁ ତ ଯେତେ ଯାହା ହେଲେ ବି ପର ମାନେ ବୋହୂ ହେଇସାରିଲିଣି ଯେହେତୁ ପୂଜାରେ ବସିପାରିବିନି, କିନ୍ତୁ ଆରେଞ୍ଜମେଣ୍ଟ ତ ସବୁ କରିପାରିବି। ତେଣୁକରି ଫଳ କାଟିକି ମୁଁ ଏପଟେ ଦେଇଦେଉଛି। ମାନେ ଠାକୁରଙ୍କ ପାଖରେ, ପଞ୍ଚଦେବତାଙ୍କ ପାଖରେ ଫଳ ଟିକେ ଟିକେ ଗୋଟେ ଗିନାରେ ସବୁ ଲାଗିବ। ଯାହା ନନା ଯେଉଁ ହିସାବରେ କହୁଛନ୍ତି ସେଇ ହିସାବରେ ମୁଁ କଟାକଟି କରିଦେଉଛି। ସେପଟେ ତ ମାନେ ଯଜ୍ଞ କୁଣ୍ଡ ପାଇଁ ନନା ମଧ୍ୟ ସଜାଡ଼ି ସାରିଲେଣି। ଏପଟେ ଦାଦା ଆସିଥିଲେ ମନ୍ଦିରକୁ, ବାପା ଡାକିଥିଲେ ଝିଅକୁ ଆଣିକି। ଆଉ ଝିଅ ତ ମନ୍ଦିରରେ ରହିବନି, କାହିଁକିନା ଛୋଟ ପିଲାଟା ଏତେ ସମୟ ରହିପାରିବନି। ଦାଦା ଆସିଥିଲେ, ତାକୁ ମୁଣ୍ଡିଆ ମାରିକି ନେଇକି ପଳେଇଲେ। ବାପା ଏପଟେ ମାନେ ପ୍ରଥମେ ସବୁ ଦେବତାଙ୍କୁ ଆବାହନ କଲା ପରେ ହିଁ ସେପଟେ ମାନେ ଯେତିକି ନନାଙ୍କଠୁ ବୁଝିଲି, ସବୁ ଦେବତାଙ୍କୁ ଆବାହନ କରିସାରିଲେ ହିଁ ତାପରେ ଯଜ୍ଞ କୁଣ୍ଡରେ ଯଜ୍ଞ କରିବା ଆହୁତି ଦେଇ ତାପରେ ମାନେ ଏମିତି ହିଁ ପ୍ରାଣ ପ୍ରତିଷ୍ଠା ହୁଏନି। ତାପରେ ପ୍ରାଣ ପ୍ରତିଷ୍ଠା କରିବେ। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ବାପା ତ ଚାରିପଟ ଯାକ ପ୍ରଥମେ ପରିକ୍ରମା କରି ସବୁ ମାନେ ଠାକୁରଙ୍କ ଠାରୁ ଆଜ୍ଞା ନେଲା ପରେ ହିଁ ସେପଟେ ମାନେ ପୂଜାଟି ସେପଟେ ଆରମ୍ଭ ହେବ। ନ୍ୟୁ ଇୟର୍ଟି ଗୋଟେ ବହୁତ ବଢ଼ିଆ ଦିନରେ ଥିଲା, ସୋମବାର ଥିଲା ଆଉ ବର୍ଷର ଆରମ୍ଭ। ସମସ୍ତେ ବହୁତ ଭଲସେ ସେଲିବ୍ରେସନ୍ କରିଛନ୍ତି। ଆଉ ମନ୍ଦିରରେ ସବୁଠୁ ବଡ଼ କଥା, ମନ୍ଦିରରେ ଏମିତି ଭିଡ଼ ଥିଲା କି ଲାଗୁଥିଲା କି ମହାଶିବରାତ୍ରିର ଭିଡ଼ ଯେମିତି ଥିଲା ସେମିତି ହିଁ ଥିଲା। ଆଉ ମାନେ ଭାବି ବି ପାରିବେନି ଏତେ ସାରା ଲୋକ ମଧ୍ୟ 2ଟା 3ଟା ପର୍ଯ୍ୟନ୍ତ ଲୋକ ଆସୁଥାନ୍ତି। ମାନେ ମୋତେ ତ ଲାଗିଲା ଯାହା ହଉ, ମାନେ ଏତେ ସୁନ୍ଦର ଦିନରେ ମୁଁ ଆଜି ମନ୍ଦିରରେ ଯୋଗ ଦେଇପାରିଲି। କେବେ ଆସିପାରିନଥାନ୍ତି, ଯଦି ସୋମବାର ଆସିଥାନ୍ତି ସନ୍ଧ୍ୟାରେ ଶାଶୁଘରୁ, କେବେ ବି ମନ୍ଦିର ଆସିପାରିନଥାନ୍ତି। ଯାହା ହଉ, ଠାକୁରଙ୍କର ବୋଧେ ଇଚ୍ଛା ଥିଲା କି କ'ଣ, ସେଥିପାଇଁ ମୁଁ ତ ଆଗ ଦିନଠାରୁ ଆସି ଆମ ଘରେ ଥିଲି। ଆଉ ମନ୍ଦିରରେ ମାନେ ଯେହେତୁ ମୁଁ ସବୁଦିନ ହିଁ ପ୍ରଥମେ ମାନେ ଏଇ ମନ୍ଦିରରୁ ପ୍ରଣାମ କରିସାରିଲେ ମନକୁ ମନ ତାପରେ ହିଁ ସବୁଟା ଷ୍ଟାର୍ଟ କରେ। ଯାହା ହଉ, ସେଦିନ ଫାଷ୍ଟ ଦିନରେ ମୁଁ ମନ୍ଦିରରେ ମୋ ବାପାଙ୍କ ସାଙ୍ଗରେ ଆସିକି ପୂଜା କରିପାରିଲି। ୟାଠୁ ବଡ଼ କଥା ମୋ ପାଖରେ ଆଉ କିଛି ନାହିଁ। ମୋତେ ତ ବହୁତ ହି ଭଲ ଲାଗିଥିଲା। ପିଲାବେଳେ ଯେମିତି ମନ୍ଦିର ଥିଲା ସେମିତି ଆଉ ନାହିଁ, ବହୁତ ହି ପରିବର୍ତ୍ତନ ହେଇଯାଇଛି। ମନ୍ଦିରଟା କେଉଁ ତୀର୍ଥ ସ୍ଥାନଠୁ କମ୍ ବି ନୁହଁ, ଏତେ ବହୁତ ବଢ଼ିଆ ହେଇଛି। ପିକନିକ୍ ସ୍ପଟ୍ କହିଲେ ବି ବହୁତ ବଢ଼ିଆ ହେବ। ବହୁତ ଚାରିପଟ ଯାକ ଏତେ ସୁନ୍ଦର ହେଇଛି, ଆପଣ ଭାବି ବି ପାରିବେନି। ମୁଁ କିନ୍ତୁ କରିପାରିନି, କାହିଁକିନା ଯେହେତୁ ବାପାଙ୍କର ସବୁତକ ସ୍ମୃତି ମୁଁ ଏଥିରେ ରଖିବାର ଥିଲା। ମୋ ବାପାଙ୍କ ସାଙ୍ଗରେ ମାନେ ଟିକେ ଟିକେ ଯାହା ବି ଯେଉଁଠି ଭିଡ଼ିଓ ମୁଁ ମାନେ କାମ ଭିତରେ ପାଇଛି କରିଛି, ଆଉ ମନ୍ଦିରର କରିପାରିନି, କାହିଁକିନା ଏତେ ସୁନ୍ଦର ସ୍ମୃତି ମୋ ବାପାଙ୍କ ସାଙ୍ଗେ କେବେ ମୋତେ ମିଳିବ ନ ମିଳିବ। ତେଣୁକରି ମୁଁ ସବୁତକ ସ୍ମୃତି ଆ ଦେହରେ କ୍ୟାପଚର୍ କରିନେଇଛି।
वसज्ञं ଦ୍ରୁଦୁର୍ଗେ ଭଗବତି ସମये ଜଗତ ଜନନୀ ରାଜରାଜେଶ୍ୱରୀ ମହାମାୟୀ ପାପନାଶିନୀं ଦୁଃଖ ବିନାଶିନୀ ଭବପାରବାର ନିବାରିଣୀ ଜଗତ ଜନନୀ ମା ଗୋତାମ ଚଣ୍ଡିକାୟ ନମୋ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓಂ ଶରଣାଗତ ଦୀନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରି ନମସ୍ତୁତେ। ନମୋ ନମଃ। ଓಂ ପ୍ରଥମେ ଚ ମହାଦେବ ଦ୍ୱିତୀୟं ଚ ମହେଶ୍ୱର ତୃତୀୟ ଶଙ୍କର ନାମ ପଞ୍ଚମେ କୃତିବାସं ଚ ଷଷ୍ଠିକାମଙ୍ଗନାଶनं ସପ୍ତମୀ ଦେବଦେବं ଚ ନୀଳକଣ୍ଠମଠାରିଷः ନବମୀଶ୍ୱର ନାମ ଦଶମୀ ପାର୍ବତୀ ପ୍ରିୟା ରୁଦ୍ର ଏକାଦଶ ନାମ ଦ୍ୱାଦଶं ଶିବः ମୁଚ୍ୟତେ। ପ୍ରଭୁ ଖଣ୍ଡନ କର, ପରିବାର କଲ୍ୟାଣ କର, ଅକାଳ ମୃତ୍ୟୁ ଭୟ ନିବାରଣ କର, ପ୍ରଭୁ ଯଜମାନ ମନବାଞ୍ଛା ପୂର୍ଣ୍ଣ କର। ଓಂ ଶିବାୟ ଗୌରୀ। କର୍ପୂର ଗୌରಂ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତ ନମାମି। ଓಂ ନମଃ ଶିବାୟ ନମଃ ଶିବାୟ ସୋମନାଥାୟ ସ୍ୱାହା। ସୋମନାଥାୟ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ ସ୍ୱାହା। ପ୍ରଭୁ ସୋମନାଥାୟ। ଓಂ ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ ସ୍ୱାହା। ସୋମନାଥ।
ଏବେ ଏଇଠି ନନାଙ୍କର ହୋମ କମ୍ପ୍ଲିଟ୍ ହେଇଯାଇଛି। ତାପରେ ମାନେ ନାଗ ଦେବାଦେବୀଙ୍କୁ ବାପା ମୁଣ୍ଡରେ ବସେଇକି ପୁରା ବେଢ଼ା ପରିକ୍ରମା କରେଇବେ। ସବୁ ଦେବାଦେବୀଙ୍କୁ ପ୍ରଥମେ ଦର୍ଶନ କରେଇ ସେପଟେ ବୁଲେଇକିରି ଆଣିକିରି, ଆମେ ବି ଏମିତି ସାଧାରଣତଃ ମାନେ ମନ୍ଦିର ଆସିଲେ ପ୍ରଥମେ ବେଢ଼ା ପରିକ୍ରମା କରିସାରିଲା ପରେ ହିଁ ମନ୍ଦିର ଭିତରୁ ଏଣ୍ଟ୍ରି କରିବା କଥା। ଯେମିତି ବାପା ପ୍ରଥମେ ବେଢ଼ା ପରିକ୍ରମା କରିକି ଆଜ୍ଞା ନେଇକି ଆସିକି ପୂଜାରେ ବସିଥିଲେ, ସେମିତି ପୁଣି ବେଢ଼ା ପରିକ୍ରମା କରିବେ ଠାକୁରଙ୍କ ମୁଣ୍ଡରେ ନେଇ ବସେଇକି, ତା ଭିତରେ ମନ୍ଦିର ଭିତରକୁ ଆଣିକି ଏଣ୍ଟ୍ରି କରିବେ। ପୂଜାଟି ତ ଆମର ଏଇଠି ଏଣ୍ଡ ହେଇଯାଇଛି, ଆପଣମାନେ ଦେଖୁଥିବେ। ତାପରେ ବାପା କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଗାମୁଛାଟା ଠେକା ଦିଅ। ଚ ପିତା ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ।
ନା ନା, ପାଗି ଟିକେ ଚାଲ ବାଲାନ୍ସ।
ମୁଣ୍ଡଟା ସଳ ରଖ ନା। ଓಂ ମଙ୍ଗଳಂ ଭଗବାନ।
ନମଃ ସୋମନାଥ ଖରାୟ ଚନ୍ଦ୍ରାର୍କବୈଶ୍ଵ ନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ, ତସ୍ମୈ ବକାରାୟ ନମଃ ଶିବାୟ, ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ଟିକେ ଲମ୍ବ ହେଇ ପଡ଼ିଗଲେ ଭଲ ହୁଅନ୍ତା। ମଙ୍ଗଳ କରୁ, ପରିବାର କଲ୍ୟାଣ କରୁ, ଅକାଳ ଭୟ ନିବାରଣ କରୁ। ଆୟୁଷ୍ମାନ ଆୟୁଷ୍ମାନ, ସର୍ବାରିଷ୍ଟ ସନ୍ତୁଷ୍ଟି ଭବ। ଯାଅ, ଟିକେ ପାଦୁକ ପାଇକି କ'ଣ ଟିକେ ଭୋଗ ଫୋଗ ଖାଅ। ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପତ୍ୟଞ୍ଚ ଦେହି ମେ ନାୟକ। ପ୍ରଭୁ ବିଦ୍ୟା ବୁଦ୍ଧି ପ୍ରଦାନ କରୁ, ସର୍ବରିଷ୍ଟ ଖଣ୍ଡନ କରୁ, ଭଲ ପାଠ ଦଉ, ଭଲ ବିଦ୍ୟା ଦଉ, ସକଳ ଗ୍ରହରିଷ୍ଟ ଖଣ୍ଡନ ହେଉ, ପ୍ରଭୁ ମଙ୍ଗଳ କରୁ। ସୋମନାଥ ଆସ। ଜାଣିପାରୁନି।
ହା ହା ହା।
ଓମ୍ ସର୍ବଲୋକମୈଶାନ ଆୟୁଷ୍ଲକ୍ଷ୍ମୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ, ପୁତ୍ର ଶକ୍ତି ଭବ। ପ୍ରଭୁ ମଙ୍ଗଳ କରୁ, ପରିବାର କଲ୍ୟାଣ କରୁ, ସକଳ ଗ୍ରହରିଷ୍ଟ ଖଣ୍ଡନ କରୁ, ଆୟୁଷ ଲକ୍ଷ୍ମୀ ଭବ, ଆୟୁଷ ଲକ୍ଷ୍ମୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ। ମଠି ମାରିଦେ।